So hello and welcome again ପିଲାମାନେ। ଆଜି ଆମେ ସମ୍ବିଧାନ ସରି ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ପାର୍ଟ 6 ପଢ଼ିବା। ପାର୍ଟ 5ରେ ଆମେ ସମ୍ବିଧାନର ଧାରା 2 ବିଷୟରେ ଆଲୋଚନା କରିଥିଲେ। ପାର୍ଟ 6ରେ ଆମେ ଏବେ ସମ୍ବିଧାନର ଧାରା 3 ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଆଉ ପିଲାମାନଙ୍କ ପାଖକୁ ସେୟାର କର। ଯେଉଁମାନେ ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ ଦେଖୁଛ, ସେ ଏଇ ଚ୍ୟାନେଲରେ ଆମେ ଆପଣମାନଙ୍କୁ English, English, history, geography, social science ଆଉ ସାଇନ୍ସର ଭିଡ଼ିଓ ଦେଉଛୁ। ତା ସହିତ ମ୍ୟାଥର ବି ଭିଡ଼ିଓ ଦେଉଛୁ ହେଲା। ଆଉ ଯେଉଁମାନେ ଓଡ଼ିଆ ଆଉ ସାଂସ୍କ୍ରିଟ ଆଉ ହିନ୍ଦୀ ପାଇଁ ଚାହୁଁଛ ଭିଡ଼ିଓ, ସେମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଠୁ ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ପାଠ। ପିଲାମାନେ, ସମ୍ବିଧାନର ଧାରା 2 ବିଷୟରେ ଦେଖିଥିଲେ ଆମେ। ଧାରା 2ରେ କହୁଥିଲା ଯେ ଗୋଟେ ନୂଆ ଜାଗା ଯଦି ଭାରତ ସହିତ ସେ ଆଗରୁ ନାହିଁ, ଭାରତରେ ନାହିଁ, ଭାରତ ସହିତ ମିଶିବାର ଅଛି, ମାନେ ମିଶିବା ପାଇଁ ବୋଲି ସେଇଠି କେଉଁ ଧାରା ବ୍ୟବହାର କରାଯାଏ? ଧାରା 2 ବା ନିୟମ ବହିର ସେକେଣ୍ଡ ନମ୍ବର ନିୟମକୁ ବ୍ୟବହାର କରାଯାଏ। ଠିକ୍ ଅଛି, ଆମ ସମ୍ବିଧାନ ହେଉଛି ଆମ ନିୟମ ବହି, ଧାରା ଗୁଡ଼ିକ ହେଉଛି ତାର ଗୋଟେ ଗୋଟେ ନିୟମ। ଠିକ୍ ଅଛି, ତ ଧାରା 2କୁ ବ୍ୟବହାର କରିଥିଲେ। ସେମିତି ସମ୍ବିଧାନରେ ଆମର ଧାରା 3ରେ କହୁଛି କ'ଣ ନା, ଧାରା 3 କହୁଛି କି ଯଦି ଆମର ଗୋଟେ ଭାରତରେ ଗୋଟେ ରାଜ୍ୟ ଆଗରୁ ଅଛି, ପୂର୍ବରୁ ଭାରତରେ ଥିବା ରାଜ୍ୟ, ଠିକ୍ ଅଛି, ଭାରତରେ ଆଗରୁ ଗୋଟେ ରାଜ୍ୟ ଅଛି, ସେ ରାଜ୍ୟରେ ଯେଉଁ ରାଜ୍ୟଟା ଅଛି, ପୂର୍ବରୁ ଯେଉଁ ଭାରତରେ ରାଜ୍ୟଟା ଅଛି ହେଲା, ସେ ରାଜ୍ୟର ବିଭାଜନ କରିବାର ଅଛି। ରାଜ୍ୟର ବିଭାଜନ ମାନେ ଭାଙ୍ଗିବାର ଅଛି ତାକୁ। ପ୍ରିଭିୟସ୍ କ୍ଲାସ୍ରେ ତୁମେ ପାର୍ଟ 5 ଦେଖିଛ, ସେଥିରେ ମୁଁ କହିଥିଲି ତୁମକୁ ଭଙ୍ଗା ହେଇଛି। ସେଇ ଟାଇପ୍ର କେଉଁ ରାଜ୍ୟ ଭଙ୍ଗା ହେଇଛି? ଜାମ୍ମୁ କାଶ୍ମୀର ଭଙ୍ଗା ହେଇଛି ରିସେଣ୍ଟଲି 2019 ମସିହାରେ, 2019 ମସିହା ଅଗଷ୍ଟ 5 ତାରିଖରେ। ସେଇ ଟାଇପ୍ର ଯଦି ଭାଙ୍ଗିବାର ଅଛି, ଗୋଟେ ରାଜ୍ୟକୁ ଦୁଇ ଖଣ୍ଡ କରିବାର ଅଛି, ତ ମାନେ କେଉଁ ଧାରା ବ୍ୟବହାର କରାଯାଇପାରିବ? ଧାରା 3। ସେ ଧାରା 3କୁ ବ୍ୟବହାର କରିକି ଆମର ଭାରତ ଯେଉଁ ସଂସଦ ଅଛି, ସଂସଦ ମାନେ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି, ଏ ତିନି ଜଣ ମାନେ ଏ ତିନିଟା ଜାଗାରେ ମିଶିକି ହେଲା, ଏମାନେ ମିଶିକି ଭାରତ ସଂସଦ ମିଶିକି ତାକୁ ପରିବର୍ତ୍ତନ କରିପାରିବ। ତା ନାମ କିମ୍ବା ତା ନାଁ ବି ପରିବର୍ତ୍ତନ କରିପାରିବ। ଧାରା 3 ବ୍ୟବହାର କରିକି ତାର ଚତୁଃସୀମା, ଚତୁଃସୀମା ମାନେ ତାର ଯେଉଁ ତାର ବାଉଣ୍ଡ୍ରିଟା ପରିବର୍ତ୍ତନ କରିପାରିବ କିମ୍ବା ତାର ନାମକୁ ବି ପରିବର୍ତ୍ତନ କରିପାରିବ। ଠିକ୍ ଅଛି, ତ ୟା ଉପରେ ଆମେ ଦେଖିବା ଏବେ ଭଲସେ। ଦେଖ, ମୁଁ ତାର ତୁମକୁ ଇମେଜ୍ ବାହାର କରିକି ଦେଖାଉଛି। ଗୋଟେ ଆମର ଇମେଜ୍ ତୁମକୁ ଦେଖାଉଛି, ଦେଖ ଏଇଠି ପିଲାମାନେ, ଦେଖ, ଏଇଟା ହେଉଛି ତେଲେଙ୍ଗାନା। ଏଇ ଯେଉଁ ଏଇ ଜାଗାଟା ଦେଖୁଛ, ଏ ହେଉଛି ତେଲେଙ୍ଗାନା। ଇଏ ହେଉଛି ଆନ୍ଧ୍ରପ୍ରଦେଶ। 2014 ମସିହା ଯାଏଁ, 2014 ମସିହା ବେଶୀ ପୁରୁଣା ନାହିଁ, 2014 ମସିହା ଯାଏଁ ଏଇ ଯେଉଁ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମିଶିକି, ଏ ପୁରା ପାର୍ଟଟା ମିଶିକି, ଏଇଠି ଯେତିକି ମୁଁ ରେଡ୍ ମାର୍କ କରୁଛି ଦେଖ ପିଲାମାନେ, ଏତିକି ମିଶିକି ଗୋଟେ ହିଁ ଆନ୍ଧ୍ରପ୍ରଦେଶ ଥିଲା। ଠିକ୍ ଅଛି, ଏବେ କ'ଣ ହେଲା, ମଝିରେ ଏ ବାଉଣ୍ଡ୍ରି ଲାଇନ୍ଟା ପଡ଼ିଗଲା। ଏ ବାଉଣ୍ଡ୍ରି ଲାଇନ୍ଟା ମଝିରେ ପଡ଼ିଲା କ'ଣ ପାଇଁ ନା ଏ ପାର୍ଟଟା ହେଲା ତେଲେଙ୍ଗାନା ନୂଆ ରାଜ୍ୟ, ଇଏ ହେଲା ଆନ୍ଧ୍ରପ୍ରଦେଶ ଗୋଟେ ଆଉ ଗୋଟେ ରାଜ୍ୟ। କେବେ? 2014 ମସିହାରେ। ଠିକ୍ ଅଛି, ସେଇ ଟାଇପ୍ର 2019 ମସିହାରେ କ'ଣ ହେଲା, ଏଇ ଯେଉଁ ଆମର ଯେଉଁ ଭାରତର ଯେଉଁଟା ହେଡ୍ ଯେଉଁଟା ଥିଲା, ମୁଣ୍ଡ ଥିଲା, ଠିକ୍ ଅଛି, ଇଏ ହେଉଛି ଜାମ୍ମୁ କାଶ୍ମୀର ହେଉଛି ଭାରତର ମୁଣ୍ଡଟା ପୁରା, ରାଇଟ୍ ନା ନାଇଁ? ତମ ଶରୀରରେ ଯେଉଁ ମୁଣ୍ଡଟା ପୁରା ଉପରେ ଥାଉଛି, ଭାରତର ମୁଣ୍ଡଟା ହେଉଛି ଜାମ୍ମୁ କାଶ୍ମୀର। ଏ ପାର୍ଟଟା ପୁରା ଯେଉଁ ଥିଲା, ୟାକୁ କ'ଣ କରାହେଲା? ଦୁଇ ଖଣ୍ଡ କରାହେଲା। ଦୁଇ ଖଣ୍ଡ କରିକି ଏଇଠୁ ଏତିକି ଦେଖ ପିଲାମାନେ, ଯେଉଁ ଏରିଆଟା ମୁଁ ଗାର କରୁଛି, ଏ ଏରିଆଟାକୁ ଲଦାଖ ବୋଲି କୁହାହେଲା। ଏରିଆଟା ନାଁ ଦିଆହେଲା ଲଦାଖ। ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଠିକ୍ ଅଛି, ଆଉ ଏଇ ଯେଉଁ ଏ ପାର୍ଟଟା ଦେଖିପାରୁଛ ନା, ଏ ପାର୍ଟଟା କରାହେଲା ତମର Jammu and Kashmir Union Territory, J&K Union Territory ବା ଜାମ୍ମୁ ଆଣ୍ଡ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି। ଠିକ୍ ଅଛି, କେବେ କରାହେଇଛି ଏଇଟା? 2019 ମସିହା, 2019 ମସିହା ଅଗଷ୍ଟ 5 ତାରିଖରେ। ଠିକ୍ ଅଛି, 5th of ଅଗଷ୍ଟରେ କରାହେଇଛି। ଠିକ୍ ଅଛି, ତ ଏଇଟା ମାନେ ଆମର କେଉଁଠି କରାହେଲା? ଏଇଟା ଲୋକସଭା ରାଜ୍ୟସଭାରେ ବିଲ୍ ପାରିତ କରିକି ସେଟା କରାହେଇଛି। ଠିକ୍ ଅଛି, ତ ଚାଲ ଦେଖିବା। ତ ଧାରା 3 ଅନୁସାରେ ପିଲାମାନେ, ଆମର ଏ ଯେଉଁ 2019 ମସିହା ଅଗଷ୍ଟ କହିଲି, ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରିକି ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ, ୟୁଟି ବୋଲି ତାକୁ କୁହାଯାଉଛି। ୟୁଟି ମାନେ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ, ଆଉ ଲଦାଖ ୟୁନିୟନ ଟେରିଟୋରି ତମେ ଦେଖେଇଲି କୋଉଠି ଅଛି ସେଦିଟା, ସେଦ୍ୱାରା 2019 ମସିହାରେ କରାହେଇଛି।
ଆଉ 2014 ମସିହାରେ କ'ଣ କରାହେଇଛି ନା ଆମର ଯେଉଁ ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରିକି କ'ଣ କରାହେଇଛି? ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରିକି 2014 ମସିହାରେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଦୁଇଟା ରାଜ୍ୟ କରାହେଇଛି। ଠିକ୍ ଅଛି। ତ କ'ଣ କହୁଛି ସେ ନିୟମ ଆମେ ପୁରା ଦେଖିଦେବା ପୁରା ଭଲସେ, ତାପରେ ଦେଖିବା। ତ ସମ୍ବିଧାନର ଧାରା 3 ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ହଁ ରାଇଟ୍, ଗୁରୁତ୍ୱପୂର୍ଣ୍ଣ ଆଗ ସେ ଆମର ଦୁଇ ଭାଗ କରିପାରୁଛି ବୋଲିକି ବା ମିଶାଇ ପାରୁଛି, କ'ଣ କରିପାରୁଛି ଦେଖିବା। ଏହି ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ କ'ଣ ବ୍ୟବସ୍ଥା ଅଛି? ସମ୍ବିଧାନର ଆଇନ ପ୍ରଣୟନ ଦ୍ୱାରା, ସମ୍ବିଧାନ କିଏ ପିଲାମାନେ ତମକୁ କହିଲି? ସଂସଦର ଆଇନ ପ୍ରଣୟନ ଦ୍ୱାରା, ସମ୍ବିଧାନ ନାହିଁ, ସଂସଦର ଆଇନ ପ୍ରଣୟନ ଦ୍ୱାରା। ସଂସଦ କିଏ କହିଲି ତମକୁ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି, ତିନି ଜଣ ମିଶିକି ସଂସଦ ହୁଏ। ତ ଗୋଟେ ଆଇନକୁ ଫାଷ୍ଟ ଲୋକସଭାରେ ପାରିତ କରାହେବ, ତାପରେ ରାଜ୍ୟସଭାରେ ପାରିତ କରାହେବ, ତାପରେ ରାଷ୍ଟ୍ରପତି। ଯଦି ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି ବିଷୟରେ ଜାଣିନ, ମୁଁ ଆ ପରେ ତୁମର ନେକ୍ସଟ ଲେକ୍ଚରରେ ଆଣିବି, ତମେମାନେ ଦେଖିପାରିବ ଲୋକସଭା କ'ଣ, ରାଜ୍ୟସଭା କ'ଣ, ରାଷ୍ଟ୍ରପତି କ'ଣ। ଠିକ୍ ଅଛି। ତମେ କଣ୍ଟିନ୍ୟୁସ୍ ଆମ ଭିଡ଼ିଓ ଦେଖୁଥାଅ, ତମେମାନେ ଗୋଟେ ଗୋଟେ ଲିଙ୍କର ଗୋଟେ ଟପିକ୍ର ଜିନିଷ ବୁଝିପାରିବ। ତ ଫାଷ୍ଟ ସେ କ'ଣ କହୁଛି? କୌଣସି ରାଜ୍ୟରେ କିଛି ଅଞ୍ଚଳ ଅଲଗା କରି, ତ କୌଣସି ଗୋଟେ ରାଜ୍ୟର କିଛି ଗୋଟେ ଅଞ୍ଚଳ ଅଛି ଆଗରୁ, ଠିକ୍ ଅଛି, ଅଲରେଡ଼ି ଗୋଟେ ଅଞ୍ଚଳ ଅଛି, ତାକୁ କ'ଣ କରିବା? ଅଲଗା କରିଦେବା। ଠିକ୍ ଅଛି। ତାକୁ ଅଲଗା କରିକି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ହେଲା କ'ଣ କରିବା? ମିଶ୍ରଣ କରି ମିଶା ହେଇଯିବ। ଦୁଇ ବା ତତୋଧିକ ରାଜ୍ୟକୁ ମିଶେଇକି ଗୋଟେ ରାଜ୍ୟ କରିବା କିମ୍ବା ଗୋଟେ ରାଜ୍ୟକୁ ଭାଗ ଭାଗ କରିକି ଅଲଗା କରିବା, ନୂତନ ରାଜ୍ୟ ସୃଷ୍ଟି କରିପାରିବା। ନୂତନ ଗୋଟେ ରାଜ୍ୟ କରିବାକୁ କ'ଣ କୁହାହେଉଛି? ଏନ୍ କରିପାରିବା କିମ୍ବା କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବା ବା ହ୍ରାସ କରିପାରିବା। ଏ ଯେଉଁ ନିୟମଟା, ଠିକ୍ ଅଛି, କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବା କିମ୍ବା ହ୍ରାସ କରିପାରିବା, ଏଇ ଯେଉଁ ନିୟମଟା କେଉଁଠି ଅଛି? ଆମର ଧାରା 3ରେ ଅଛି। ଠିକ୍ ଅଛି। ଆଉ କ'ଣ ଅଛି? କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବା। ପିଲାମାନେ ଅଟୋମେଟିକାଲି ଯଦି ଆମେ ତାର ଦୁଇ ଭାଗ କରୁଛେ, ତାକୁ ଦୁଇ ଖଣ୍ଡ କଲେ ତା ପରିସୀମା ପରିବର୍ତ୍ତନ ହେବ ଆଗା ହେଲା। ତ ସେଇ ଜିନିଷ ହିଁ କହିଲା ସେ ସେଇଠି, କୌଣସି ରାଜ୍ୟ ପରିସୀମା ପରିବର୍ତ୍ତନ କରିପାରିବା ମାନେ ସେଇ ଜିନିଷ ଯେ ତାକୁ ଖଣ୍ଡ ଖଣ୍ଡ କରାହେଲା କି ତାର ଟିକେ ବଢ଼ା ହେଇଲା, କମା ହେଇଲା, ଯାହା ବି କରିପାରିବା ହେଲା। ଆଉ କୌଣସି ରାଜ୍ୟର ନାମ ପରିବର୍ତ୍ତନ, ପିଲା ନାମ ପରିବର୍ତ୍ତନ ବିଷୟରେ ଆମ ଓଡ଼ିଶାର ଲିଙ୍କ ଅଛି, ତା ବିଷୟରେ ଆମେ ଆଉ ଟିକେ ପରେ ପଢ଼ିବା, ନେକ୍ସଟ ଲେକ୍ଚରରେ ପଢ଼ିବା। ଠିକ୍ ଅଛି। ନାମ ପରିବର୍ତ୍ତନ କରିପାରିବା। ଏଇ ଜିନିଷ ସବୁ କେଉଁଠି ଲେଖା ହେଇଛି? ଏଇ ଜିନିଷ ଏଇ ପରିପ୍ରେକ୍ଷୀରେ କୁହାଯାଇଛି। କେଉଁଠି କୁହାଯାଇଛି ନା ଆମର ଧାରା 3 ବା ସମ୍ବିଧାନର ଧାରା 3, ଯେଉଁଟା ସମ୍ବିଧାନ ନିୟମ ବହିର ଧାରା 3ରେ କୁହାଯାଇଛି। ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଇନ ଆଗତ କରାଯାଇପାରିବ। ଠିକ୍ ଅଛି। ତ କ'ଣ କରାହେବ? ଫାଷ୍ଟ ରାଷ୍ଟ୍ରପତିଙ୍କୁ ପଚରା ହେବ ଯେ ସାର୍, ଆଉ ଆମେ ଏ ଯେଉଁ ଏବେ ଯେମିତିକି ଜାମ୍ମୁ କାଶ୍ମୀରକୁ ଭାଗ କରାହେଲା, ଠିକ୍ ଅଛି, ତ ଏଇଠି ପଚରା ହେବ, ସାର୍ ଆମେ ଜାମ୍ମୁ କାଶ୍ମୀରଟାକୁ ଦୁଇ ଭାଗ କରିବୁ ବୋଲୁଛୁ। ଯଦି ମନେ କାଲିକୁ କୁହାହେବ ଯେ ଆମର ଏ ଯେଉଁ ଗୋଟେ ମିନିଟ୍, କାଲି କୁହାହେବ ଯେ ମନେକର ଆମେ ମଧ୍ୟପ୍ରଦେଶଟାକୁ ଦୁଇ ଭାଗ କରିବା ବୋଲି କୁହାହେବ। ଠିକ୍ ଅଛି। ଏଇଟା ହେଉଛି ମଧ୍ୟପ୍ରଦେଶ ପିଲାମାନେ, MP Madhya Pradesh, ଏମ୍ରେ ମଧ୍ୟ ପିରେ ପ୍ରଦେଶ ହେଲା। ଏମ୍ପିକୁ ଦୁଇ ଭାଗ କରିବା, ଏଇଠୁ ଦୁଇ ଭାଗ କରିବା। ତ ଫାଷ୍ଟରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ଆମ ରାଷ୍ଟ୍ରପତି ଏବେ କିଏ ଅଛନ୍ତି? ଶ୍ରୀ ରାମନାଥ କୋବିନ୍ଦ ହେଲା। ତାଙ୍କ ପାଖକୁ ଯିବେ, ଫାଷ୍ଟରେ ଯାଇକି ପଚରା ହେବ ଯେ ସାର୍, ଆଉ ଆମେ ମଧ୍ୟପ୍ରଦେଶକୁ ଦୁଇ ଭାଗ କରିବୁ, ଦୁଇ ଭାଗ କଲେ ଏଠି କ'ଣ ଶାସନ କରିବା ପାଇଁ ସୁବିଧା ହେବ। ତ ରାଷ୍ଟ୍ରପତି କହିବେ ଠିକ୍ ଅଛି କର ବୋଲିକି। ତ କଲା ପରେ କ'ଣ କରେ ପିଲା ଏମାନେ ସବୁ କିଏ ଯେ ଆମର ଏଇ ଯେଉଁ ୟାକୁ ଦୁଇ ଭାଗ କରାହେବ ବୋଲିକି ଫାଷ୍ଟରେ ଲୋକସଭା, ତାପରେ ରାଜ୍ୟସଭା। ପିଲାମାନେ ଲୋକସଭା ଆଉ ରାଜ୍ୟସଭା, ଲୋକସଭାରେ ଗୋଟେ ଆଇନ ଅଣାହେବ ଯେ ଲୋକସଭା ରାଜ୍ୟ ଦୁଇ ଭାଗ କରିବା ବୋଲିକି ହେଲା, ଗୋଟେ ବିଲ୍ ଗୋଟେ ଅଣାହେବ। ସେଥିରେ ଲୋକଙ୍କୁ ସେଇଠି ଯେଉଁ ଲୋକସଭାରେ ଯିଏ ଯିଏ ମେମ୍ବର ଅଛନ୍ତି ତାଙ୍କୁ ପଚରାହବ ବା ଏମ୍ପି ମାନଙ୍କୁ ପଚରାହବ ଯେ କ'ଣ ଦୁଇ ଭାଗ କରିବା କି? ଯଦି ଅଧିକାଂଶ ଲୋକ ହଁ କଲେ ତାହେଲେ ଲୋକସଭାରେ ଏଇଟା ପାସ୍ ହେଲା। ରାଜ୍ୟସଭାରେ ସେମିତି ବିଲ୍ ଅଣାହେବ, ସେଇ ବିଲ୍ଟା ଏକା ନା ଏଇ ଜିନିଷଟା ଆମେ କରିବୁ ବୋଲୁଛୁ, ହଉ ତମେ କ'ଣ କହୁଛ? ତାଙ୍କେ ଯଦି ହଁ କରିବେ ତ ଏଇଠି ବି ପାସ୍ ହେଲା। ଯଦି ନାଇଁ କଲେ ମାନେ ଏଇଠି ଦେଖ, ଯଦି 100 ଜଣ ଅଛନ୍ତି ମାନେ ହେଲା ଆଟଲିଷ୍ଟ 51 ଜଣ ହଁ କରିବାର ଅଛି, ମାନେ ଅଧାରୁ ଅଧିକା ଲୋକ ହଁ କରିବାର ଅଛି। ରାଜ୍ୟସଭାରେ ଯେତିକି ଲୋକ ଅଛନ୍ତି ସେଥିରୁ ଅଧାରୁ ଅଧିକା ହଁ କରିବାର ଅଛି, ଲୋକସଭାରେ ଯେତିକି ଲୋକ ଅଛନ୍ତି ସେଥିରୁ ଅଧାରୁ ଅଧିକା ହଁ କରିବାର ଅଛି ବା ବିଲ୍ ସପକ୍ଷରେ ହଁ କରିବାର ଅଛି। ତ କଲେ ସେଠି କ'ଣ କରିପାରିବା ଆମେ? ବିଲ୍ଟା ପାସ୍ କରିବା। ଏଇଠି ଲୋକସଭାରେ ପାସ୍ ହେବ, ତାପରେ ରାଜ୍ୟସଭାରେ ପାସ୍ ହେବ। ତମେ ଯେଉଁଠି ବି ଫାଷ୍ଟ ଆଣିପାରିବ, ଫାଷ୍ଟ ରାଜ୍ୟସଭାରେ ଆଣିପାରିବ, ଫାଷ୍ଟ ରାଜ୍ୟସଭାରେ ପାସ୍ କରିକି ତମେ ଲୋକସଭାରେ ପାସ୍ କରିପାରିବ ବିଲ୍ଟାକୁ। ଅଦରୱାଇଜ୍ ତମେ ଫାଷ୍ଟ ଲୋକସଭାରେ ପାସ୍ କରିକି ତାପରେ ରାଜ୍ୟସଭାରେ ପାସ୍ କରିବ। ଦୁଇଟା ଜାଗାରେ ପାସ୍ କଲା ପରେ ଆକୁ କ'ଣ କରାହେବ? ଆଉ ଥରେ କାହା ପାଖକୁ ନିଆହେବ? ଆଉ ଥରେ ରାଷ୍ଟ୍ରପତିଙ୍କ ପାଖକୁ ନିଆହେବ। କାହା ପାଖକୁ ନିଆହେବ? ରାଷ୍ଟ୍ରପତି। ହଁ, ରାଷ୍ଟ୍ରପତିଙ୍କ ପାଖକୁ ନିଆହେବ, ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟଙ୍କ ପାଖକୁ ନେଲେ ବା ରାଷ୍ଟ୍ରପତି, ଠିକ୍ ଅଛି, ଇଂଲିଶ ତାଙ୍କୁ ପ୍ରେସିଡେଣ୍ଟ ବୋଲି କୁହାଯାଉଛି, ହେଲା, ରାଷ୍ଟ୍ରପତିଙ୍କ ପାଖକୁ ନେଲେ ରାଷ୍ଟ୍ରପତି କହିବେ ଯେ ନା ଠିକ୍ ଅଛି, ତମେ ଏଟାକୁ ଇଏ କର, କ'ଣ ଯେ ଆକୁ ଦୁଇ ଭାଗ କରିଦିଅ, କାହାକୁ? ମଧ୍ୟପ୍ରଦେଶକୁ। କିନ୍ତୁ ପିଲାମାନେ ସେଇଠି ଗୋଟେ ଜିନିଷ ଅଛି ଆଗରୁ, ଆହୁରି କ'ଣ ଅଛି ସେଇଠି ଦେଖିବା ନା, ସେଇଠି ଯିଏ କହିଛନ୍ତି ଯେ ତମେ ଯେତେବେଳେ ଏଇ ଯେଉଁ ଜିନିଷଟା କରିବ, ହେଲା, ଏ ଯେଉଁ ଚିଠା ଆଗତ କରିବ ତା ପୂର୍ବରୁ, ହେଲା, ରାଷ୍ଟ୍ରପତି ବି ଗୋଟେ କାମ କରିବେ। ଲୋକସଭାକୁ ରାଜ୍ୟସଭାକୁ ନେବା ପୂର୍ବରୁ ରାଷ୍ଟ୍ରପତି ଗୋଟେ କାମ କରିବେ। କ'ଣ କରିବେ ନା ତମେ କେଉଁଟା ଭାଗ କରୁଛ ପିଲାମାନେ, ଏବେ ମଧ୍ୟପ୍ରଦେଶକୁ ଭାଗ କରିବ। ତ ମଧ୍ୟପ୍ରଦେଶକୁ ଭାଗ କଲେ ମଧ୍ୟପ୍ରଦେଶର ଲୋକଙ୍କୁ ବି ପଚରା ହେବ ଯେ ନାଇଁ ଏଇଟା ଭାଗ କରିବା କି ବୋଲିକି, ଠିକ୍ ଅଛି। ତ ସେଇଟା କିଏ କରିବ? ସେଇଟା କରିବେ ଆମର ମହାମହିମ ରାଷ୍ଟ୍ରପତି କରିବେ, ଠିକ୍ ଅଛି। ତ ରାଷ୍ଟ୍ରପତି କ'ଣ କରିବେ? ରାଷ୍ଟ୍ରପତି କ'ଣ କରିବେ ପିଲାମାନେ? ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ପ୍ରୋକ୍ତ ଚିଠା ଆଇନ, ଗୋଟେ ମିନିଟ୍, ଏ ଯେଉଁ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ବା ରାଜ୍ୟମାନଙ୍କର ଯେଉଁ ଦୁଇଟା ରାଜ୍ୟକୁ ମିଶାଇବାର ଅଛି କି କେଉଁ ରାଜ୍ୟକୁ ଭାଗ କରିବାର ଅଛି। ଏବେ ଆମେ କାହା କଥା କଥା ହେଉଛେ? ଏବେ ଆମେ କଥା ହେଉଛେ ମଧ୍ୟପ୍ରଦେଶ କଥା। ତ ମଧ୍ୟପ୍ରଦେଶକୁ ସେ ଯେଉଁ ମଧ୍ୟପ୍ରଦେଶର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ତ ଗୋଟେ ଟାଇମ୍ ଦେବେ ତାଙ୍କୁ, ତମେ 15 ଦିନ କି ମାସେ କି 2 ମାସ ନିଅ, ଏତିକି ଭିତରେ ତମେ ସେଇଟା ଯେଉଁ ବିଧାନସଭା ଥିବ ସେ ବିଧାନସଭା କ'ଣ କହିବ ନା ତମେ କ'ଣ ଚାହୁଁଛ, ତମେ ଦୁଇ ଭାଗ କରିଦା, ମଧ୍ୟପ୍ରଦେଶକୁ ଦୁଇ ଭାଗ କରିଦେବା ବୋଲି ଚାହୁଁଛ ନା ନାହିଁ ବୋଲେ ସେଇଟାର ବିଧାନସଭା କ'ଣ କହୁଛି ତା ଉପରେ ମତାମତ ନେବେ। କିଏ ମତାମତ ନେବ? ରାଷ୍ଟ୍ରପତି। କେତେବେଳେ? ତାଙ୍କୁ ଏ ଯେଉଁ ବିଲ୍ ଆସିବା ଆଗରୁ, ଠିକ୍ ଅଛି, ବିଲ୍ ଆସିବା ଆଗରୁ, କେଉଁଠି ବିଲ୍ ଆସିବ, ଲୋକସଭା କି ରାଜ୍ୟସଭା ବିଲ୍ ଆସିବା ଆଗରୁ ଫାଷ୍ଟରେ ରାଷ୍ଟ୍ରପତି ମତାମତ ନେବେ, ହେଲା। ରାଷ୍ଟ୍ରପତି ମତାମତ ନେଲା ପରେ ସେଇ ଯେଉଁ ରାଜ୍ୟର, ହେଲା, ବିଧାନମଣ୍ଡଳ ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ଏହା ଅର୍ଥ କ'ଣ କହୁଛୁ ନା ମତାମତ ନ ନେବେ ତ ମନରେ ମଧ୍ୟପ୍ରଦେଶ କହିବ କି ନା ହଁ ବୋଲି, ହଁ କହିଲେ ବି ସେ କ'ଣ କରିବେ ନା ତାକୁ ଭାଗ କରିବେ, ଯଦି ନାଇଁ କଲେ ବି ତାକୁ ଭାଗ କରିପାରିବେ। ସେଇଟା ରାଷ୍ଟ୍ରପତିଙ୍କ ଇଚ୍ଛା ଯେ କରିବେ କି ନାହିଁ, ହେଲା। ତ ଖାଲି ରାଜ୍ୟକୁ ଖାଲି ନାଁକୁ ପଚରା ହେବ ଯେ ନା ଆପଣ କ'ଣ ଚାହୁଁଛନ୍ତି, ଭାଗ କରିଦେବା ନା ନାହିଁ ବୋଲିକି। ଦେଖ ମୁଁ ତୁମ ଗୋଟେ ଚିତ୍ର କରିକି ବୁଝେଇବି ଏବେ। ଦେଖ ଇଏ ହେଉଛି, ଏଇଠି ଅଛନ୍ତି ଆମର ରାଷ୍ଟ୍ରପତି, ଆମର ରାଷ୍ଟ୍ରପତି, ରାଷ୍ଟ୍ର, ଗୋଟେ ମିନିଟ୍ ପିଲାମାନେ, ଟିକେ ଆକୁ ଇରେଜ୍ କରିକି ଲେଖିଦେଉଛି ଅଗେନ୍। ରାଷ୍ଟ୍ରପତି ଅଛନ୍ତି ଆମର ଏଇଠି ଅଛନ୍ତି, ଠିକ୍ ଅଛି। ରାଷ୍ଟ୍ରପତି ଇଏ ହେଉଛି ଆମର ମଧ୍ୟପ୍ରଦେଶର ବିଧାନସଭା, ଠିକ୍ ଅଛି, ମଧ୍ୟପ୍ରଦେଶର ବିଧାନସଭା, ବିଧାନସଭା କିମ୍ବା ବିଧାନମଣ୍ଡଳ ଯେଉଁଟାକୁ କହିପାରିବ ତମେ, ଠିକ୍ ଅଛି, ବିଧାନସଭା ହେଲା। ଏଇଠି ଅଛି ଆମର ଲୋକସଭା, ଯେଉଁଠି ମୋଦି ବସୁଛନ୍ତି ବା ମୋଦି ଏମପି ଅଛନ୍ତି, ବା ଆମର ଏଇଠି କିଏ ଅଛି, ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରର, ଆଉ ରାଜ୍ୟସଭା, ଠିକ୍ ଅଛି। ଅନୁଭବ ବି ଜଣେ ଲୋକସଭାର ଏମପି, ହେଲା। ତ ଲୋକସଭା ଆଉ ରାଜ୍ୟସଭା ଅଛି, ଠିକ୍ ଅଛି। ଆଙ୍କୁ କୁହାହବ, ରାଷ୍ଟ୍ରପତିଙ୍କୁ କୁହାହେଲା ଯେ ମଧ୍ୟପ୍ରଦେଶକୁ ଦୁଇ ଖଣ୍ଡ କରିଦେବା ବୋଲି। ତ ରାଷ୍ଟ୍ରପତି କ'ଣ କରିବେ, ଫାଷ୍ଟ ମଧ୍ୟପ୍ରଦେଶକୁ ପଚାରିବେ ତମେ କ'ଣ କହୁଛ, ତମ ଦୁଇ ଖଣ୍ଡ କରିବା ନା ନାହିଁ? ମଧ୍ୟପ୍ରଦେଶ କହିବ କି ହଁ ବୋଲିକି, ୟେସ୍ ବୋଲି କହିବ। ୟେସ୍ ବୋଲି କହିଲେ ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କରିବେ, ରାଷ୍ଟ୍ରପତି କହିବେ କି ଲୋକସଭାକୁ ତମେ ଏଠି ବିଲ୍ ପାର କର। ଲୋକସଭା କହିବ ହଁ ବୋଲେ ଠିକ୍ ଅଛି, ଲୋକସଭାରେ ପାସ୍ ହେଇକି ଯିବ କୋଉଠିକି, ରାଜ୍ୟସଭାକୁ। ଯଦି ଲୋକସଭା ନାହିଁ କରିଦେଉଛି ମାନେ ଆଉ ରାଜ୍ୟସଭାକୁ ଯିବନି, ବୁଝୁଛ ନା ପିଲାମାନେ? ଲୋକସଭା ହଁ କଲେ ହିଁ ରାଜ୍ୟସଭାକୁ ଯିବ। ରାଜ୍ୟସଭାକୁ ଯଦି ହଁ କହିଲା ବୋଲେ ଏଇଟା କ'ଣ ହେବ, ରାଜ୍ୟସଭାରୁ ବାହାରିକି ରାଷ୍ଟ୍ରପତିଙ୍କ ପାଖକୁ ଯିବ।
ସେଇଠି ରାଷ୍ଟ୍ରପତି ତାକୁ ସାଇନ୍ କରିଦେବେ ଗୋଟେ, ଠିକ୍ ଅଛି, ରାଷ୍ଟ୍ରପତି ଗୋଟେ ତାକୁ ସାଇନ୍ କରିଦେଲେ, ସାଇନ୍ କରିଦେଲେ ସେଟା କ'ଣ କଲା, ମଧ୍ୟପ୍ରଦେଶ ଯୋଉ ରାଜ୍ୟଟା ଅଛି, ଏଟା ମଧ୍ୟପ୍ରଦେଶ ଏମିତି ଅଛି, ଠିକ୍ ଅଛି, ଆକୁ ଯୋଉଠୁ ଭାଗ କରିବାକୁ ଚାହୁଁଥିବେ ସେମିତି ଭାଗ କରିଦେଇପାରିବେ, ଠିକ୍ ଅଛି। ଯଦି
ବିଧାନସଭା ମାନଙ୍କର କହିବ ନୋ ବୋଲିକି, କି ମଧ୍ୟପ୍ରଦେଶକୁ ପଚାରିଲା ବେଳୁ ମଧ୍ୟପ୍ରଦେଶ ବିଧାନସଭା କହିବ ନାଇଁ ନାଇଁ ଆମ ଭାଗ କରନି ବୋଲି, ବୋଲେ ବି ତାଙ୍କ ଯଦି ରାଷ୍ଟ୍ରପତିଙ୍କ ଇଚ୍ଛା ହେଲା ତ ସେ ଡାଇରେକ୍ଟ କ'ଣ କରିବେ? ନ କହିଲେ କି ୟେସ୍ କହିଲେ, ଯେଉଁଟା କହୁଛ କୁହ, ତାଙ୍କେ କ'ଣ କରିବେ? ଲୋକସଭା ପାଖକୁ ଯିବେ। ଲୋକସଭା ତମେ କ'ଣ କହୁଛ? ଲୋକସଭା କହିବ ୟେସ୍ ବୋଲେ ଲୋକସଭାରେ ପାସ୍ ହେଇ କୋଉଠି ଗଲା? ରାଜ୍ୟସଭାକୁ। ରାଜ୍ୟସଭା ବି ଯଦି କହିଲା ୟେସ୍ ବୋଲେ ଏଇଟା ଏଇଠି କୋଉଠି ଯିବ? ରାଷ୍ଟ୍ରପତିଙ୍କ ପାଖକୁ ଯିବ। ତାପରେ ଯଦି ପିଲାମାନେ ଲୋକସଭା ୟେସ୍ କହିଲା, ରାଜ୍ୟସଭା ନୋ କହିଲା ବୋଲେ ଆଉ ରାଷ୍ଟ୍ରପତିଙ୍କ ପାଖକୁ ଯିବନି। ତ ମେଇନ୍ କ'ଣ ନା ଲୋକସଭା ବି ୟେସ୍ କହିବାର ଅଛି, ରାଜ୍ୟସଭା ବି ୟେସ୍ କହିବାର ଅଛି। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଯଦି ନ ବୁଝିବ, ମୁଁ ତୁମକୁ ଆଉ ଥରେ ଟିକେ ଦେଖାଉ, ଦେଖିଦିଅ। ଲୋକସଭା ବି ହଁ କହିବାର ଅଛି, ରାଜ୍ୟସଭା ବି ହଁ କହିବାର ଅଛି। ଲୋକସଭା ହଁ କହିଲା, ରାଜ୍ୟସଭା ହଁ କହିଲା, ଦୁଇଟା ଯାକ ଯଦି ହଁ କହିଲେ
ରାଷ୍ଟ୍ରପତିଙ୍କ ପାଖକୁ ଯିବ। ରାଷ୍ଟ୍ରପତି ତାପରେ କ'ଣ କରିବେ? ତାକୁ ସାଇନ୍ କରିବେ। ସାଇନ୍ କଲେ ଯାଇକି ସେଟା କ'ଣ ହବ? ବିଧାନ ସରି କ'ଣ ଏ ଯୋଉ ମଧ୍ୟପ୍ରଦେଶଟା ଦି ଭାଗ ହେଇଯିବ। ବିଧାନସଭା ଖାଲି ପଚରା ହବ, ତମେ କ'ଣ ଚାହୁଁଛ ବୋଲି। ବିଧାନସଭା ହଁ କହୁ କିମ୍ବା ନାଇଁ କହୁ, ସେଇଟା ଡିପେଣ୍ଡ କରୁନି। ରାଷ୍ଟ୍ରପତିଙ୍କ ଇଚ୍ଛା, ତାଙ୍କେ ଯାହା କରିପାରିବେ। ତାଙ୍କେ କ'ଣ କରିବେ? ମଧ୍ୟପ୍ରଦେଶକୁ ଦି ଭାଗ କରିପାରିବେ, ନହେଲେ ମଧ୍ୟପ୍ରଦେଶ ତିନି ଭାଗ କରିବେ, ନହେଲେ ଚାରି ଭାଗ କରିବେ। ତାଙ୍କ ଇଚ୍ଛାରେ ତାଙ୍କେ ଯେମିତି ଆକୁ ଆଡଜଷ୍ଟ କରିବାକୁ ଚାହିଁବେ ସେମିତି କରିପାରିବେ। ସେଇ ଟାଇପ୍ର ହିଁ ଆମର ଏଇ ଯୋଉ ଜାମ୍ମୁ କାଶ୍ମୀର ଯୋଉ ଲଦାଖ ଏରିଆଟା ଏଇ ଯୋଉ ଏମିତି ଥିଲା, ଠିକ ଅଛି, ଭାରତର ଯୋଉଟା ମୋ ଟିକେ ଚିତ୍ର ବହୁତ ଖରାପ ପିଲାମାନେ, ଏ ଯୋଉ ଏଇ ଟାଇପ୍ର ଯୋଉ ଭାରତରେ ଏଇ ଯୋଉ ଏଇଟା ଥିଲା, ଜାମ୍ମୁ କାଶ୍ମୀର ଏରିଆଟା ଥିଲା, ତାକୁ ଏବେ କ'ଣ ଦି ଭାଗ କରିକି ହେଲା ଏ ପାର୍ଟଟାକୁ ଜାମ୍ମୁ କାଶ୍ମୀର କରିଦେଇଛନ୍ତି, ଏଇଟାକୁ ଲଦାଖ କରିଦେଇଛନ୍ତି। ଠିକ ଅଛି, ତ ଆଶା କରୁଛି ତମମାନଙ୍କୁ ବୁଝିଥିବ ଆଜିର ପାଠ ଯେ କିପରି ଆମେ ଗୋଟେ ଧାରା 3କୁ ବ୍ୟବହାର କରିକି ହେଲା ଆମେ କେମିତି କରିପାରୁଛୁ। ଠିକ ଅଛି, ତ ଚାଲ ଦେଖିବା। ତ ରାଷ୍ଟ୍ରପତି ସେ ଯୋଉ ତାଙ୍କର ସୁପାରିଶକୁ ମାନିବା ପାଇଁ ବାଧ୍ୟ ନୁହନ୍ତି। କାହାର? ଏ ଯୋଉ ଲୋକ ବିଧାନସଭାର, ଯୋଉ ବି ତମେ ଯୋଉ ରାଜ୍ୟକୁ ଭଙ୍ଗ କରାହଉଛି ତାର ବିଧାନସଭାର ସୁପାରିଶ ମାନିବାକୁ ବାଧ୍ୟ ନୁହନ୍ତି। ତାଙ୍କ ଇଚ୍ଛା ହେଲେ ତାଙ୍କେ ଭାଙ୍ଗି ପାରିବେ, ତାକୁ ଦି ଖଣ୍ଡ କରିପାରିବେ, ତିନି ଖଣ୍ଡ ବି କରିପାରିବେ। ସଂକ୍ଷେପରେ କହିଲେ ରାଜ୍ୟ ଗଠନ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା, ଆବଶ୍ୟକ ସମ୍ବିଧାନର ସଂଶୋଧନର କ୍ଷମତା ସଂସଦ ହାତରେ ନ୍ୟସ୍ତ। ବା ସଂସଦ, ଆମର ସଂସଦ କାହା କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ବିଧାନସଭା, ସରି ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା। ଏ ଯୋଉ ଆଙ୍କ ହାତରେ ହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବେ ଯିଏ ମୋଦି ଅଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ, ତ ସିଏ ହେଉଛନ୍ତି ସଂସଦର ଏବେ ଲୋକସଭାରେ ସିଏ ମେମ୍ବର ଅଛନ୍ତି, ଏମପି ଅଛନ୍ତି। ତ ଲୋକସଭା ଆଉ ରାଜ୍ୟସଭା ଏ ଯୋଉ କେନ୍ଦ୍ର ସରକାର ହାତରେ ହିଁ ଅଛି। ସଂସଦ ହେଉଛି କେନ୍ଦ୍ର ସରକାର ପିଲାମାନେ, ହେଲା, ଧ୍ୟାନ ଦେଇଥିବ, ସଂସଦ ହେଉଛି କେନ୍ଦ୍ର ସରକାର। ତ କେନ୍ଦ୍ର ସରକାର ହାତରେ ହିଁ ଅଛି ଯେ ସେମାନେ ଚାହିଁଲେ କୋଉଟାକୁ ଭାଗ କରିପାରିବେ, କୋଉଟାକୁ ରଖିପାରିବେ। ଏବଂ ସଂସଦର ଉଭୟ ସଦନର ଏକ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ, ଏ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ତ ଏ ସମ୍ପର୍କିତ ଯାହା ବି ଆଇନ ପ୍ରଣୟନ କରିବେ ସଂସଦ ଉଭୟ ସଦନ ହିଁ ପ୍ରଣୟନ କରିପାରିବେ। ଜଣେ ହଁ କରିବେ, ଜଣେ ନାହିଁ କଲେ ହବନି ପିଲାମାନେ, ଦି ଜଣ ଯାକ ହଁ କରିବା ବାଧ୍ୟ। ଠିକ ଅଛି, ଦି ଜଣ ଯାକ ହଁ କଲେ ହିଁ ହବ। ଏଇ ତ ଲୋକସଭା ହଁ କରିବ, ରାଜ୍ୟସଭା ନାହିଁ କରିଦେବ ହବନି, କି ରାଜ୍ୟସଭା ହଁ କରିବ, ଲୋକସଭା ନାହିଁ କରିଦେବ ହବନି। ଅଧିକାଂଶ ସମୟରେ ଲୋକସଭା ହଁ କରେ, ରାଜ୍ୟସଭା ନାହିଁ କରିଦିଏ, ହେଲା, କିନ୍ତୁ ଦି ଜଣ ଯାକ କଲେ ହିଁ ହେଇପାରିବ। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଉଲ୍ଲେଖିତ ପ୍ରସିଦ୍ଧ ଅନୁଶ୍ରୁତି କ'ଣ କ'ଣ ସବୁ ଯୋଉ ରାଜ୍ୟ ନୂଆ ଗଠନ, ନୂଆ ତିଆରି କରାଯାଇଛି ରାଜ୍ୟକୁ, କି ପୁଣି ଏଥର ଆଉଥରେ ଷ୍ଟ୍ରକ୍ଚର ତିଆରି କରାଯାଇଛି, ନୂଆ ଆଉଥରେ ରାଜ୍ୟକୁ ତିଆରି କରାଯାଇଛି, ସେ ବିଷୟରେ କ'ଣ କ'ଣ ସବୁ ଅଛି ସେ ବିଷୟରେ ଆମେ ପଢିବା। ଠିକ ଅଛି, ତ ଦେଖ ପିଲାମାନେ, 1956 ମସିହା, ଆମେ 1956 ମସିହା ଭିତରେ ପ୍ରିଭିୟସ୍ ଲେକ୍ଚର ଯାହା ପଢିଛେ, 1956 ମସିହାରେ କେତେଟା ରାଜ୍ୟ ହେଇଥିଲା ଆମର? 14ଟା ରାଜ୍ୟ ହେଇଥିଲା ଆଉ 6ଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲା। କମେଣ୍ଟ ସେକ୍ସନରେ ତମେ ଲେଖିବ ଯେ ଯୋଉ 14ଟା ରାଜ୍ୟ ଆଉ 6ଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲା 1956 ମସିହାରେ, କୋଉ କମିଶନ ତାର ଇଏ ଦେଇଥିଲା, ମାନେ ତା ପାଇଁ କହିଥିଲା, କୋଉ ଆୟୋଗ କହିଥିଲା, ହେଲା, କୋଉ ଆୟୋଗ କହିଥିଲା, ଆଉ ସେ ଯୋଉ ଆୟୋଗର ସଦସ୍ୟ କିଏ କିଏ ଥିଲେ ତା ବିଷୟରେ ତମେ ଲେଖିବ, ହେଲା, କମେଣ୍ଟ ସେକ୍ସନରେ। ଠିକ ଅଛି, ବାକି ଏଇ ଯୋଉ ଯେତିକି ସବୁ ଇଏ ଗୁଡ଼ା ବିଷୟରେ ଆମେ ନେକ୍ସଟ ଲେକ୍ଚରରେ ପଢିବା। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।